ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ସିପ୍ରା କର। ଆମେ ଆସୁଛୁ ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ବହୁତ ଅଛି। ତାପରେ ମୁଁ ଛୋଟବେଳରୁ ଆମେ ବାପା ମାଆଙ୍କ ସହିତ ଆସୁଥିଲୁ, ବାହାଘର ପରେ ବି ଆସିଛି, ବହୁତ ଆସିଛି। ଏମିତି ଦିନେ ନା କ'ଣ ହେଇଛି ନା, ମୋତେ ଏମିତି ଆମେ ତ ପ୍ରାୟ ଏଇଠି ପାଖରେ ଭୁବନେଶ୍ୱରରେ ରହୁଛୁ ବି ସୁଦ୍ଧା, ଏମିତି କ'ଣ ହେଲା କି ମୁଁ ମନରେ ଭାବିଦେଲି କି ଠିକ୍ ଅଛି, ମନ୍ଦିର ତ ସବୁବେଳେ ଯାଉଛୁ, ଆଜି ଟିକେ ସି ବିଚ୍ ବୁଲି ଦେଇକି ପଳେଇ ଆସିବା। ଆଉ ତାପରେ ସି ବିଚ୍ ବୁଲିକି ଆସିକି ଯେତେବେଳେ ମନ୍ଦିର ଯେତେବେଳେ ଆସିଲୁ, ମାନେ ମୋତେ କହିଲା ବେଳକୁ ମୋ ଦେହ ଶୀତେଇ ପଡ଼ୁଛି। ମୁଁ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିଲି, କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲିନି। କାହିଁକି ନା ସେ ହେଉଛନ୍ତି ଭାବର ଠାକୁର। ଭାବ ଥିଲେ ହିଁ ତାଙ୍କୁ ଦେଖି ହୁଏ, ଭାବ ନଥିଲେ ନା ତାଙ୍କୁ ଦେଖି ହୁଏନି। ତ ମୁଁ ସେଇ ଦିନଟା ଅନୁଭୂତି କଲି। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆସିଲେ, ବହୁତ ଆସିଲି, ଯେତେବେଳେ ବହୁତ ଭିଡ଼ ହେଇଥିଲା, ମାନେ ମନରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଯଦି ଆଜି ଦର୍ଶନ ନ ଦେବ ତାହେଲେ କେବେ ବି ତୁମ ମନ୍ଦିର ଆସିବିନି। କିନ୍ତୁ ଏତେ ଭିଡ଼, ଏତେ ଭିଡ଼ ଭିତରେ ବି ମୁଁ ଦେଖିଲି। ତ ସେଇ ଦିନଠାରୁ ମୋର ପ୍ରଭୁଙ୍କ ଉପରେ, ମାନେ ଯେତେବେଳେ ବି ଆମେ ବାହାରିକି ଆସୁ, ମୁଁ କେବେ ବି ଭାବେ ନା କି ମୁଁ ଆଜି ସି ବିଚ୍ ବୁଲି ଦେଇକି ପଳେଇବି। ସବୁବେଳେ ଭାବେ କି ନାଇଁ, ମୁଁ ଜଗନ୍ନାଥ, ମୁଁ ଆଗେ ଜଗନ୍ନାଥ ଜଗାକୁ ଦର୍ଶନ କରିବି, ତାପରେ ଯାଇକି ଯାହା ହେଲେ ଦେଖି ଆସିବି। ସେଥିପାଇଁ ଆଜି ବି ଆମେ ଆସିଥିଲୁ ଆମ ପରିବାର ସହିତ। ଏତେ ଭିଡ଼ ଭିତରେ ବି ଭଲସେ ଦର୍ଶନ କରିକି ଆସିଲୁ। ଆହୁରି ବି ବହୁତ ଅନୁଭୂତି ଅଛି ଏମିତି।
କ'ଣ କହୁନାହାନ୍ତି ଆଉ ଯଦି କ'ଣ କହିବେ?
ଆଉ ଏମିତି ଆମର ସୁନାବେଶରେ ଆସିଥିଲୁ। ସେମିତି ସୁନାବେଶରେ ତ ଆପଣ ଜାଣିଥିବେ କେତେ ଭିଡ଼ ହୁଏ। ତ ସେମିତି ଆମ ଝିଅ ମାନେ ପୁରା ବହୁତ ମାନେ ଲାଗିଲା ଆଉ ବଞ୍ଚିବେନି। ତ ସେଇଠି କିଛି ଲୋକ ଥିଲେ, ମା ମାରେ ତୁ ଜମା ବି କାନ୍ଦେନି ତୁ ଖାଲି।
ଏମିତି କ'ଣ ପାଇଁ ଲାଗିଲା? ମାନେ ଭିଡ଼ ବହୁତ, ଭିଡ଼ ଭିତରେ ଆପଣ ଫସି ଯାଇଥିଲେ?
ଆଜ୍ଞା, ଏତେ ଭିଡ଼ ହେଇଥିଲା କି ମୋତେ ଲାଗିଲା କି ଆମେ ଆଉ ମାନେ ମୋତେ ପୁରା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ତ ମୋତେ ବେଶୀ ମୋ ଝିଅ ପାଇଁ ବେଶୀ ଚିନ୍ତା ହେଲା। ତ ମୁଁ କହିଲି, ମୋ ଝିଅ ଆଉ ଏଠି ଆଉ ଭଗବାନ ତୁମକୁ ଲାଗିଲା। ତାପରେ ଛୋଟ ଏଇଠି ଅଛି ନା, ଏଇ 3 ବର୍ଷର।
ଝିଅ କେତେ ବୟସ ଝିଅକୁ?
ସେତେବେଳେ ପୂର୍ବ ବର୍ଷ 3 ବର୍ଷ, ଏ ତ ଏ ବର୍ଷ ହେଇଗଲା 4 ବର୍ଷ। ତାପରେ ମାନେ ପ୍ରଭୁଙ୍କୁ ଡାକିକି ମୁଁ କହିଲି, ପ୍ରଭୁ ମୋ ଝିଅ ତୁମକୁ ଲାଗିଲା କି ମୁଁ ପ୍ରଭୁକୁ ଟିକେ ଚାହିଁଦେଲି। ତାପରେ ଝିଅକୁ ଧରିକି ମୁଁ ତା ଭିତରେ ସେଇ ଟାଇମ୍ରେ ମୋତେ ଯେଉଁ ପୋଲିସ ବାଲା ଦେଖିକି ମୋତେ ଭିଡ଼ ଭିତରୁ ଟାଣି ଆଣିକି ତାପରେ ସାଇଡ଼୍ ସାଇଡ଼୍ରେ ନେଇକି ଆସିଲୁ। ଯାହା ହଉ ପ୍ରଭୁ ମାନେ ବହୁ ପ୍ରଭୁଙ୍କର କରୁଣା ବହୁତ। ଆଉ ତ ଜଗନ୍ନାଥ ଜଗତର ନାଥ, ଆଉ ତାଙ୍କ ବିନା ସବୁ ମାନେ ଅଧାର। ତ ମୁଁ ଏତିକି କହୁଛି।
ପ୍ରଭୁ ଉଦ୍ଧାର କଲେ ସେ ଭିଡ଼ ଭିତରୁ। ପ୍ରଭୁ କହିଲେ ମୁଁ ଅଛି, କାହିଁ ଚିନ୍ତା କରୁଛୁ, ମୋ ଭକ୍ତକୁ ମୁଁ ସବୁବେଳେ ରକ୍ଷା କରିଛି। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସବୁବେଳେ ଦେଖୁ। ସକାଳୁ ବି ଆଜି ସକାଳୁ ବି ଦେଖୁ। ତାପରେ ସବୁଦିନ ଆମର ସକାଳୁ ଯେତେବେଳେ ଆମେ ଉଠୁ ନା, ଜୟ ଜଗନ୍ନାଥ ଟିଭି ଖୋଲା ହୁଏ, ମୁଁ ବି ଅନୁଭୂତି ଦେଖେ। ଆଉ ମୋର ବି ବହୁତ ଇଚ୍ଛା ଥିଲା କି କେବେ ଯାଇକି ନିଜର ଅନୁଭୂତି ବି ପ୍ରକାଶ କରିବି। ତ ଯାହା ହଉ ଆଜି ମୁଁ ଅନୁଭୂତି ପ୍ରକାଶ କଲି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ତ ଏତିକି କହୁଛି, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଆଜ୍ଞା।